ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକର ଏକାଡେମୀକୁ। ଆମେ ପୂର୍ବ କ୍ଲାସ୍ରେ ଡିଷ୍ଟାନ୍ସ ଡିସପ୍ଲେସମେଣ୍ଟ ଉପରେ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ଯେଉଁ ଭେରିୟସ୍ ରେଲୱେ ଏକ୍ଜାମ୍ରେ ଆସିଥିଲା। ଆଜି ଆମେ କାହା ଉପରେ ଡିସ୍କସନ୍ କରିବା? ସ୍ପିଡ୍ ଆଣ୍ଡ ଭେଲୋସିଟି ଉପରେ ଡିସ୍କସନ୍ କରିବା। କ୍ୱେଶ୍ଚନ୍ କେମିତି ଆସିଛି ଆମେ ଦେଖିବା, ତାକୁ ସଲ୍ଭ କରିବା। ତା ଆଗରୁ ଆମେ ସ୍ପିଡ୍ କ'ଣ, ଭେଲୋସିଟି କ'ଣ ଆମେ ଜାଣିନେବା। ସ୍ପିଡ୍ କ'ଣ ହେଉଛି? ତ rate of change of distance is called speed. Rate of change of distance ଯେତେବେଳେ ହେବ, ସେଟା ହେବ ଆମର କ'ଣ? Speed. Speed is equal distance by time. Speed is equal to distance by time. ଆଉ ସ୍ପିଡ୍ ହେଉଛି ଗୋଟେ ଆମର କ'ଣ? ସ୍କାଲାର କ୍ୱାଣ୍ଟିଟି, ଯେଉଁଟାକି ତାର ଓନ୍ଲି ମ୍ୟାଗ୍ନିଚ୍ୟୁଡ଼ ଅଛି, ଡିରେକ୍ସନ୍ ନାହିଁ। ସ୍ପିଡ଼ର ଭ୍ୟାଲୁଟା ଓନ୍ଲି ପଜିଟିଭ୍ ଭ୍ୟାଲୁ ରହିବ। କ୍ୱେଶ୍ଚନ୍ ଏମିତି ଆସିପାରେ ନା, ଡିଷ୍ଟାନ୍ସରେ ଯେମିତି ଆସିଥିଲା, କାହାର ଭ୍ୟାଲୁ ଓନ୍ଲି ପଜିଟିଭ୍ ରୁହେ। ସ୍ପିଡ଼ର ଭ୍ୟାଲୁ ଓନ୍ଲି ପଜିଟିଭ୍ ରହିବ। ତାର ୟୁନିଟ୍ କ'ଣ ହେବ? Metre per second. ଦେନ୍ ଆମେ ଯିବା ଯଦି ଭେଲୋସିଟି କେସ୍କୁ। ଭେଲୋସିଟି କାହାକୁ କହିବା? ଭେଲୋସିଟି ଆମେ କାହାକୁ କହିବା? The rate of change of displacement is called velocity. ମୁଁ ଡିଷ୍ଟାନ୍ସ ଡିସପ୍ଲେସମେଣ୍ଟ ଭିତରେ କହିଥିଲି ଡିଫରେନ୍ସ କ'ଣ, ଯେଉଁଟାକି ଆମର ଡିସପ୍ଲେସମେଣ୍ଟ କାହାକୁ କହିବା ଆମେ? Shortest path initial to final ପୋଜିସନକୁ ଆମେ କ'ଣ କହିବା? ଡିସପ୍ଲେସମେଣ୍ଟ। ସପୋଜ ଗୋଟେ ଏକ୍ଜାମ୍ପଲ୍ ଏଇଠି ଦେଇଦେଉଛି, ଏ ବି ସି। ଏଇ ଯେଉଁ ସର୍ଟେଷ୍ଟ ପାଥ୍ ରହିଲା, ଏଇଟାକୁ ଆମେ କହିବା ଡିସପ୍ଲେସମେଣ୍ଟ କହିବା। ଜାଣିପାରିଲେ? ସୋ ଆମର ଭେଲୋସିଟିର କ'ଣ ରହିବ ଏଇଟା? ଭେଲୋସିଟି ହେଉଛି ଆମର ଭେକ୍ଟର କ୍ୱାଣ୍ଟିଟି ଗୋଟେ, ତାର ମ୍ୟାଗ୍ନିଚ୍ୟୁଡ଼ ଅଛି ବି, ଡିରେକ୍ସନ୍ ବି ଅଛି। ତାର ଭ୍ୟାଲୁ କ'ଣ ରହିବ? ପଜିଟିଭ୍ ରହିବ ବି, ନେଗେଟିଭ୍ ରହିବ ଆଉ ଜିରୋ ବି ରହିବ, ଡିସପ୍ଲେସମେଣ୍ଟରେ ଯେମିତି ରହୁଥିଲା। ଜାଣିପାରିଲେ? ଦେନ୍ ଆମେ ଦେଖିବା କ୍ୱେଶ୍ଚନ୍ କ'ଣ ଆସିଛି। ତାପରେ ଦେଖିବା ସ୍ପିଡ୍ ଆଉ ଭେଲୋସିଟି ଉପରେ ଜାଣିଲେ କ'ଣ ଡେଫିନେସନ୍, ପଏଣ୍ଟ ଗୁଡ଼ା ନୋଟ୍ କରିନେବେ। ଦେନ୍ ଆମେ ଯଦି ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? A driver drives his car at the constant speed and cover a distance of 288 meters in 60 seconds. Find the speed. ଏଇଟା ଗ୍ରୁପ୍ ଡି କ୍ୱେଶ୍ଚନ୍ ଦେଖିପାରୁଥିବେ। ଆମକୁ ଏଠି ଗିଭିନ୍ ଡାଟାରେ କ'ଣ ଦେଇଛି? ଗିଭିନ୍ ଡାଟା ଦେଇଛି ଆମକୁ, ଏଠି ଡିଷ୍ଟାନ୍ସ ଦେଇଛି କେତେ? 288 meter. ଆମକୁ ଏଠି ଟାଇମ୍ ଦେଇଛି କେତେ? 60 ସେକେଣ୍ଡ। ଦେନ୍ ଆମେ ଯଦି ଏଠି ଯିବା, ସ୍ପିଡ଼ କ'ଣ କହିବ? Distance by time, sorry, displacement by time. Speed is equal to distance by time ହେବ, sorry, speed is equal to distance by time ହେଲେ କେତେ ହେବ ଆମକୁ? 288 by 60। ଆକୁ ଯଦି ଆମେ ସଲ୍ଭ କରିବା, ଆମକୁ କେତେ ହେଇଯିବ ଏଠି ହେଲେ 4.8 meter per second. So ଆମେ ଯଦି ଏଠି ଦେଖିବା, option A is the correct answer. ଦେଖିପାରୁଥିବେ, ଡାଇରେକ୍ଟ ଭ୍ୟାଲୁ ପୁଟ୍ କଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା କ'ଣ? Kiran swims in a 90 meter long pool. ଗୋଟେ ଲଙ୍ଗ ବଡ଼ ପୁଲ୍ ଅଛି, ଯେଉଁଟାକି କିରଣ ସୁଇମ୍ କରୁଛି, ପହଁରୁଛି ବା। He covers 360 meter in two turns by swimming from one end to other end and back along the same straight path. Find the average velocity of Kiran. ଆମକୁ କହିଛି, ସପୋଜ ଏଇଟା ଗୋଟେ ଅଛି, ପୋଖରୀ ଅଛି, ଆ ଭିତରେ ୱାଟର ଅଛି। ଆ ଭିତରେ କିରଣ କ'ଣ କଲା? ଆର ଡିଷ୍ଟାନ୍ସ ହେଉଛି କେତେ? 90 ମିଟର। ଆ ଭିତରେ କିରଣ ଟୁ ଟାଇମ୍ସ ଆମର କ'ଣ ଏପଟକୁ ଗଲା ଥରେ, ପୁଣି ଆସିଲା ଥରେ, ପୁଣି ଥରେ ଗଲା, ପୁଣି ଥରେ ଆସିଲା। ମାନେ ଏଇଟା ଷ୍ଟାର୍ଟିଂ ପୋଜିସନ୍ ଏ ଥିଲା, ଏଣ୍ଡିଂ ପୋଜିସନ୍ ବି ଥିଲା। ଯଦି ଆସିକି ସିଏ କ'ଣ କହିଛି, ଯେଉଁଠି ବାହାରିଥିଲା ସେମ୍ ଷ୍ଟ୍ରେଟ୍ ପାଥରେ ସିଏ ଆସିକି ପହଞ୍ଚିଲା, ତାର ଆଭରେଜ୍ ଭେଲୋସିଟି କ'ଣ ହେବ? କାହିଁକି ନା ଆମର ଏଠି ଡିସପ୍ଲେସମେଣ୍ଟ, ଆଭରେଜ୍ ଭେଲୋସିଟି ଏଠି ଜିରୋ ହେବ। ଅପସନ୍ ଏ ହେବ କରେକ୍ଟ। ମୁଁ କହିଦେଉଛି କାହିଁକି। କାହିଁକି ନା ଆମର ଏଠି କିରଣର ଡିସପ୍ଲେସମେଣ୍ଟ କିଛି ରହିଲା କି? ସେ ଯେଉଁଠିକି ଯାଇଥିଲା, ପୁଣି ସେଇ ପଏଣ୍ଟରେ ଆସି ପହଞ୍ଚିଗଲା ନା ଟୁ ଟର୍ନସରେ। ସିଙ୍ଗିଲ୍ ଟର୍ନ କହିଥିଲେ ବି ଜିରୋ ହେଇଥାନ୍ତା। ଯାଇକି ପଳେଇ ଆସିଲା, ଡିସପ୍ଲେସମେଣ୍ଟ ରହିଲାନି। ସୋ ସେଥିପାଇଁ ଆଭରେଜ୍ ଭେଲୋସିଟି ବି ଜିରୋ ହେବ ନା। ଯଦି ଡିସପ୍ଲେସମେଣ୍ଟ ଜିରୋ, ଆଭରେଜ୍ ଭେଲୋସିଟି କ'ଣ ହେବ? ଭେଲୋସିଟି ବି ଜିରୋ ରହିବ ନା। ଭେଲୋସିଟି କ'ଣ କହୁଛି? ଡିସପ୍ଲେସମେଣ୍ଟ ବାଇ ଟାଇମ୍ ନା। ତ ଡିସପ୍ଲେସମେଣ୍ଟ ଜିରୋ ହେଲେ ଭେଲୋସିଟି ବି ଜିରୋ ନା। ସୋ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଏଟା ଗ୍ରୁପ୍ ଡି କ୍ୱେଶ୍ଚନ୍ ଦେଖିପାରୁଥିବେ। ନେକ୍ସଟ ଆମେ ଯିବା। The acceleration of an object is change in its dash per unit time. ଆମକୁ ଆକ୍ସିଲରେସନ୍ କ'ଣ କହୁଛି ଏଠି, ଆମକୁ ଏଇଟା ପଚାରିଛି। ଆମେ change in velocity by time ହେବ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଆମେ ଆକ୍ସିଲରେସନ୍ କ'ଣ ଜାଣିଛନ୍ତି? Acceleration a is equal to change in velocity by time, final velocity to initial velocity by Time, change in velocity by time ଜାଣିଛନ୍ତି। ଆକ୍ସିଲରେସନ୍ ୟୁନିଟ୍ କ'ଣ ହେବ? Metre per second square. ୟାକୁ ସବୁ ମନେ ରଖିଥିବେ, କ୍ୱେଶ୍ଚନ୍ ଏମିତି ଆସିବ। ସୋ ଏଠି ଅପସନ୍ ଏ ହେଇଯିବ correct answer. The acceleration of an object is the change in its velocity per unit time. Next question ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Which of the following is the vector quantity? Option A ଅଛି ଟାଇମ୍, ଅପସନ୍ ବି ଅଛି ଟେମ୍ପରେଚର, ଅପସନ୍ ସି ଅଛି ଡିଷ୍ଟାନ୍ସ, ଅପସନ୍ ଡି ଅଛି ଭେଲୋସିଟି। ଏଇଟା NTPC question ଦେଖିପାରୁଥିବେ, NTPCର ଫାଷ୍ଟ ଷ୍ଟେଜ୍ କ୍ୱେଶ୍ଚନ୍ ଅଛି। ଏଠି ଦେଖିବା ଯଦି ୟା ଭିତରୁ ଓନ୍ଲି ମ୍ୟାଗ୍ନିଚ୍ୟୁଡ୍ ଡିରେକ୍ସନ୍ କାହାର ଅଛି? ଭେଲୋସିଟିର। ଅପସନ୍ ଡି ହେଇଯିବ correct answer. Velocity is a vector quantity which have both magnitude and direction. Next question ଯେତେବେଳେ ଯିବା, what is rate of change of position of an object with respect to a frame of reference which is function of time is called? ଆମକୁ କିଛି ପଚାରିଛି, ଆମର କାହାର rate of change of position ନେଇ ଗୋଟେ ରେସ୍ପେକ୍ଟ ଫ୍ରେମ୍ରେ ତାର ଫଙ୍କସନ୍ ଅଫ୍ ଟାଇମ୍କୁ କ'ଣ କୁହାଯିବ? ଏଠି ଆମେ କ'ଣ କହିବା? ତାକୁ ଭେଲୋସିଟି କହିବା, କାରଣ rate of change of position of an object with velocity. So ଏଠି ଅପସନ୍ ସି ହେଇଯିବ correct answer. Option C is the correct answer. ଏଇଟା NTPC question ଦେଖିପାରୁଥିବେ। ଅପସନ୍ ସି ହେଇଗଲା ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, what is an example of vector quantity? Same ପୁଣି ରିପିଟ୍ କରିଛି, ଦେଖନ୍ତୁ ଏଠି ଏକ୍ଜାମ୍ପଲ୍ ଅଫ୍ ଭେକ୍ଟର କ୍ୱାଣ୍ଟିଟି। ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଭେଲୋସିଟି ହେଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟିର ଏକ୍ଜାମ୍ପଲ୍, ଯାହାର ବୋଥ୍ ମ୍ୟାଗ୍ନିଚ୍ୟୁଡ୍ ଆଣ୍ଡ ଡିରେକ୍ସନ୍ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। A graph showing the velocity of an object over time is called. Graph ଯେଉଁ ଗୋଟେ graph velocity of object over time, velocity ଆଉ ଟାଇମ୍ ଗ୍ରାଫ ସେଟା ହେବ, ତାକୁ କ'ଣ କହିବା? ଭେଲୋସିଟି, ଗୋଟେ ଅବଜେକ୍ଟର ଭେଲୋସିଟି ଟାଇମ୍କୁ ନେଇକି ଯଦି ଗୋଟେ ଗ୍ରାଫ ଶୋ କଲା, ତାକୁ ଆମେ କ'ଣ କହିବା? Velocity time graph. Option A ହେଇଯିବ କରେକ୍ଟ ଆନ୍ସର୍। କ'ଣ କହିଲେ ଏଠି? ସପୋଜ୍ ଏଇଟା ଗୋଟେ ଗ୍ରାଫ କ୍ରିଏଟ୍ କଲି, ଏଇଟା ଆମର ଭେଲୋସିଟି ରହିଯିବ, ଭେଲୋସିଟି, ଏଇଟା ହେଇଯିବ ଟାଇମ୍। ଆର ଗ୍ରାଫଟାକୁ ଆମେ କ'ଣ କହିବା? Velocity time graph. ସେଇ କ୍ୱେଶ୍ଚନ୍ ଆମକୁ ଏଠି କ୍ୱେଶ୍ଚନ୍ ସେଇଆ ପଚାରିছে, ତାର ଆନ୍ସର୍ ହେଉଛି ଭେଲୋସିଟି ଟାଇମ୍ ଗ୍ରାଫ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି ଜାଣିବା, କ୍ୱେଶ୍ଚନ୍ ବି ଆସିପାରେ। ଗୋଟେ ଆକ୍ସିଲରେସନ୍ ଅଫ୍ ବଡି, ଗୋଟେ ବଡିର ଆକ୍ସିଲରେସନ୍ ଆମେ ଡିଟରମାଇନ୍ କାହା ଥ୍ରୁରେ କରିବା? ଭେଲୋସିଟି ଆଣ୍ଡ ଟାଇମ୍ ଗ୍ରାଫରେ। କାରଣ ଆମେ ଜାଣିଛନ୍ତି କ'ଣ? Acceleration is equal to velocity by time. So acceleration time ଗ୍ରାଫରେ ଗୋଟେ ବଡିରେ ଯଦି ଆକ୍ସିଲରେସନ୍ ଆମେ ଯଦି ତାର ଡିଟରମାଇନ୍ କରିବା କାହା ମଧ୍ୟରେ? Ratio of velocity and time graph, A is equal to dv by dt. Acceleration unit କ'ଣ ଏଠି? ମିଟର ପର ସେକେଣ୍ଡ ସ୍କୋୟାର ହେବ। ଜାଣିପାରିଲେ? ଏଠି ଆଉ ଗୋଟେ କ୍ୱେଶ୍ଚନ୍ ବି କ୍ରିଏଟ୍ ହେଇଗଲା, ଯେଉଁଟାକି ଭେଲୋସିଟି ଟାଇମ୍ ଗ୍ରାଫ ହେଲ୍ପ କରିବ କ'ଣ? To determine acceleration of a body. So ଏଠି ଆଉ ଗୋଟେ କ୍ୱେଶ୍ଚନ୍ ବି ଆନ୍ସର୍ ପାଇଲେ। ନେକ୍ସଟ ଯିବା। Average speed and average velocity indicate the speed of the object. Average speed, average velocity କେତେବେଳେ ଇଣ୍ଡିକେଟ୍ ମାନେ ଶୋ କରିବ ଆମକୁ? ଯେତେବେଳେ ଡ୍ୟୁରିଂ ଦ ଗିଭିନ୍ ଇଣ୍ଟରଭାଲ୍ ଟାଇମ୍ରେ ଆମକୁ କ'ଣ କରିବ? ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍, ଯେଉଁଟାକି average speed and average velocity indicate କ'ଣ କରିବ? Object speed of the object କେତେବେଳେ ଇଣ୍ଡିକେଟ୍ କରିବ? ସେତେବେଳେ during the time of interval ଟାଇମ୍ରେ ଆମକୁ ସ୍ପିଡ୍ ଅଫ୍ the object ଉପରେ ଇଏ କରିବ। ସୋ ଏଠି ଅପସନ୍, ଏଟା ଗ୍ରୁପ୍ ଡି କ୍ୱେଶ୍ଚନ୍ ଦେଖିପାରିବେ, ଅପସନ୍ ଡି ହେଇଗଲା ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯେ କ'ଣ ଯିବା। The speed of a bus on a crowded road is an example of. ଗୋଟେ କ୍ରାଉଡେଡ୍ ରୋଡ୍ରେ ବସ୍ର ସ୍ପିଡ୍ ଏକ୍ଜାମ୍ପଲ୍ କାହାର ହେବ? ସୋ ଆମକୁ ଏଠି ଅନ୍ ଇଭିନ୍ ହେବ, ଏଇଟା ୟୁ ଅଛି, ଏଇଟା ଭି ହେଇଯିବ। ଏ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ମୁଁ ଲେଖିଦେଉଛି, ଏଇଟା ଅନ୍ ଇଭିନ୍ ହେବ, ମିନ୍ସ ନନ୍ ୟୁନିଫର୍ମ, କାହିଁକିନା ତାର ବସ୍ର ଯେଉଁ ସ୍ପିଡ୍ ଆଉ ଟାଇମ୍ ଭିତରେ ସେମ୍ ରହିବନି, ଯେଉଁଟାକି ନନ୍ ୟୁନିଫର୍ମ ହେବ। ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ସେଟା ଅନ୍ ଇଭିନ୍ you, ଏଇଟା ମିଷ୍ଟେକ୍ ଅଛି, ଟିକେ କରେକ୍ସନ୍ କରିନେବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? The correct relation of speed, distance, time and time is. ସ୍ପିଡ଼ର distance time relation କ'ଣ ହେବ? Speed is equal distance by time ଜାଣିଛନ୍ତି। Option B is equal to is the correct answer. Next question ଯିବା ଯେତେବେଳେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? The instantaneous velocity and average velocity are equal when the object, କେତେବେଳେ ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି ଆଉ ଆଭରେଜ୍ ଭେଲୋସିଟି ଇକ୍ୱାଲ୍ ହେବ? ଗୋଟେ ଅବଜେକ୍ଟରେ ଗୋଟେ ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି ଆଉ ଆଭରେଜ୍ ଭେଲୋସିଟି ଇକ୍ୱାଲ୍ ହେବ କେତେବେଳେ? ଯେତେବେଳେ ଜିରୋ ଆକ୍ସିଲରେସନ୍ ହେବ। ସୋ ଏଠି option D is the correct answer. So zero ଆକ୍ସିଲରେସନ୍ରେ ଆମର instantaneous velocity and instantaneous average velocity ଆମର ଇକ୍ୱାଲ୍ ହେବ ଗୋଟେ ଅବଜେକ୍ଟର। Option D is the correct answer. Next question ଯିବା। The rate of change of displacement is called. Rate of change of displacement କାହା କହିବା ଆମେ? ଭେଲୋସିଟି। କେତେ ଥର ରିପିଟ୍ ଆସୁଛି କ୍ୱେଶ୍ଚନ୍, ଖାଲି ଦେଖିପାରୁଥିବେ। ପୂର୍ବେ ବି କ୍ୱେଶ୍ଚନ୍ ଡିସ୍କସନ୍ କରନ୍ତୁ। ଭେଲୋସିଟି ହେଉଛି କ'ଣ? ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଏମିତି ବି ଆସୁଛି ନା। Option D is the correct answer, ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ହେବ? If an object cover an uneven distance in the same time of interval is called. ଯଦି ଆମର ଗୋଟେ ଅନଇଭେନ୍ ଡିଷ୍ଟାନ୍ସରେ ରହୁଛି ସେମ୍ ଟାଇମ୍ରେ, ଆମେ କ'ଣ କହିବା ତାକୁ? ଅନଇଭେନ୍ ସ୍ପିଡ୍ କହିବା ବା ନନ୍ ୟୁନିଫର୍ମ ଯେଉଁଟା କହନ୍ତି। ଅପସନ୍ ଏ ଏଠି ହେଇଯିବ କରେକ୍ଟ ଆନ୍ସର୍। ତାର ଗ୍ରାଫଟା କେମିତି ହେବ? ଡିଷ୍ଟାନ୍ସ ଆଉ ଟାଇମ୍ ଗ୍ରାଫଟା। ସପୋଜ୍ ଏଇଟା ଟାଇମ୍ ରହିଲା, ଏଇଟା ଡିଷ୍ଟାନ୍ସ ରହିଲା। ତାର ଗ୍ରାଫଟା ଆମ ଦେଖ, ଯଦି ଆମର ଇଏ ରହିବ, ୟୁନିଫର୍ମ ରହିବ, ଷ୍ଟ୍ରେଟ୍ ଲାଇନ୍ ଆସିବ ନା। ଯଦି ନନ୍ ୟୁନିଫର୍ମ ରହିବ, କ'ଣ ହେବ? କର୍ଭ ଟାଇପ୍ର ଆସିବ। ବୁଝିପାରୁଛନ୍ତି ତ? ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? The motion of an object in a specified direction is called. Motion of an object specified direction କାହାକୁ କୁହାଯିବ ଆମର? ଏଇଟା ଭେଲୋସିଟି କୁହାଯିବ। Option C is the correct answer. So next question କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Which of the following quantity specifies its motion of the speed? Motion of the speed କି କେଉଁ କ୍ୱାଣ୍ଟିଟି ଇଏ କରୁଛି? ଏଠି ଆମକୁ ହେଇଯିବ କ'ଣ? ଭେଲୋସିଟି ହେବ। Option C is the correct answer. Question କେମିତି ଆସୁଛି ଦେଖିପାରୁଥିବେ। ସୋ ଏତିକି କ୍ୱେଶ୍ଚନ୍। ଆଉ କିଛି କ୍ୱେଶ୍ଚନ୍ ଅଛି ଯେଉଁଟାକି ମୁଁ ଡିସ୍କସନ୍ କଲିନି, ଆସିଛି ରେଲୱେର ଭେରିୟସ୍ ଏକ୍ଜାମରେ ଆମର ସ୍ପିଡ୍ ଆଣ୍ଡ ଭେଲୋସିଟି ଉପରେ, କାହିଁକି ନା ସେମ୍ କ୍ୱେଶ୍ଚନ୍ ଅଛି ଆଉ କେଉଁ ଜାଗା ଉପରେ ପ୍ରୋବ୍ଲେମେଟିକ୍ ଅଛି, ଭ୍ୟାଲୁ ଚେଞ୍ଜ ଅଛି। ଏତିକି କ୍ୱେଶ୍ଚନ୍ ଲେଖନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ, ନୋଟ୍ କରିନିଅନ୍ତୁ କ୍ୱେଶ୍ଚନ୍ ଗୁଡ଼ାକ। Thank you. Next ଆମେ ଆକ୍ସିଲରେସନ୍ ଉପରେ ଦେଖିବା।